ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। କିଷାନ ଛାତ୍ରବୃତ୍ତି ବୃଦ୍ଧି କରିବେ ସରକାର, ଜାଣନ୍ତୁ କାହାକୁ ମିଳିବ ଲାଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷି ସହାୟତା ଯୋଜନା ପିଏମ୍ କିଷାନ ନାମକ ଏକ ଯୋଜନା କାର୍ଯ୍ୟକାରୀ କରିସାରିଛନ୍ତି, ଯାହା କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସବସିଡି ଯୋଗାଉଛି। ଏହି ଅନୁଯାୟୀ 8.5 କୋଟିରୁ ଅଧିକ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ପ୍ରତିବର୍ଷ 2000 ଟଙ୍କା ପ୍ରଦାନ କରାଯାଏ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ସହାୟତା ରାଶି 8000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦିଆଯାଉଛି। ଏହି ପରିମାଣ ହିତାଧିକାରୀଙ୍କୁ ପ୍ରତିବର୍ଷ April, July, August, November, December, March ମଧ୍ୟରେ ବଣ୍ଟନ କରାଯାଏ। କୃଷକମାନଙ୍କ ପାଇଁ କୃଷି ସହାୟତା ଯୋଜନା ପ୍ରଥମେ ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା। ସେବେଠାରୁ ଚାଷୀଙ୍କୁ ସମୁଦାୟ 15ଟି କିସ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କୁ ମୋଟ 2.75 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହିଭଳି ପରିସ୍ଥିତିରେ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସହାୟତା ରାଶି 8000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ 15 ନଭେମ୍ବର 15ତମ କିସ୍ତି ରିଲିଜ୍ କରିଥିଲେ। ଏହା ମାଧ୍ୟମରେ 8.5 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ଟଙ୍କା ମିଳିଥିଲା। ଏହା ପୂର୍ବରୁ ଗତ ବର୍ଷ ଜୁଲାଇରେ 14ତମ କିସ୍ତି, ଫେବୃଆରୀରେ 13ତମ କିସ୍ତି, ଅକ୍ଟୋବରରେ 2022ରେ ଦ୍ୱାଦଶ କିସ୍ତି ଏବଂ ମେ 2022ରେ ଏକାଦଶ କିସ୍ତି ପ୍ରଦାନ କରାଯାଇଥିଲା। ଏହି ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦେଶର ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଖାଦ୍ୟ ଆକାରରେ ଖାଦ୍ୟ ଏବଂ ଶସ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ଆସିଲା ପରବର୍ତ୍ତୀ ଖବର। ପରିଣତ ବୟସ ଥିବା ବ୍ୟକ୍ତି ବିଶେଷଙ୍କୁ ଏକ ସୁନ୍ଦର ଜୀବନଶୈଳୀ ଦେବା ଉଦ୍ଦେଶ୍ୟରେ ଲାଭଦାୟୀ ସ୍କିମ୍ ଆରମ୍ଭ କରିଛି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ କିଛି ଏଭଳି ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ଧନୀ ହେବା ସ୍ୱପ୍ନକୁ ପୂରଣ କରିପାରିବେ। ଯଦି ଆପଣ ଘରେ କେହି ବୃଦ୍ଧ ବ୍ୟକ୍ତି ଅଛନ୍ତି, ତେବେ ଆପଣଙ୍କ ପାଇଁ ଜବରଦସ୍ତ ସ୍କିମ୍ ଆଣିଛି ସରକାର। ପରିଣତ ବୟସରେ ଥିବା ବ୍ୟକ୍ତିବିଶେଷଙ୍କୁ ଏକ ସୁନ୍ଦର ଜୀବନଶୈଳୀ ଦେବା ଉଦ୍ଦେଶ୍ୟରେ ଅନେକ ଲାଭଦାୟକ ସ୍କିମ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ସ୍କିମ୍ ଜରିଆରେ ପେନ୍ସନର ଲାଭ ଉଠାଇ ପାରିବେ ବୃଦ୍ଧ ବୟସ୍କ। ସରକାରଙ୍କ ଏହିଭଳି ସ୍କିମ୍ ନାମକ ହେଉଛି କିଷାନ ମାନଧନ ଯୋଜନା। ଏହି ସ୍କିମ୍ ଏବେ ପ୍ରତ୍ୟେକଙ୍କ ହୃଦୟ ଜିତିବାରେ ଲାଗିଛି। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ କେତେକ ଜରୁରୀ ସର୍ତ୍ତ ଜାଣିବାକୁ ଜରୁରୀ। ଏହି ନିୟମଗୁଡ଼ିକୁ ଜାଣିଲେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିଷାନ ମାନଧନ ଯୋଜନାର ଫାଇଦା ଦେଶ ସାରା ସାଧାରଣ ବ୍ୟକ୍ତି ଅତି ସହଜରେ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ବୟସ ଶୁଣି ବୃଦ୍ଧଙ୍କ ପାଇଁ ଏହା କିଭଳି ସହାୟତା, ତାହାକୁ ନେଇ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆକାଉଣ୍ଟରେ ଖାତା ଲିଙ୍କ କରିବାକୁ ହେବ। 18 ବର୍ଷରୁ ଅଧିକ ହୋଇଥିଲେ ମାସିକ 55 ଟଙ୍କା ଭିତରୁ ଭରିବାକୁ ହେବ। 30 ବର୍ଷରୁ ଅଧିକ ହୋଇଥିଲେ ମାସିକ 110 ଟଙ୍କା ଭରିବାକୁ ହେବ। ସେହିଭଳି 40 ବର୍ଷ ପରେ ମାସିକ 220 ଟଙ୍କା ପ୍ରିମିୟମ୍ ରାଶି ଭରିବାକୁ ହେବ। ଏହିଭଳି ଭାବରେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମ୍ ଭରିବାକୁ ହେବ। 60 ବର୍ଷରେ ଏହି ଯୋଜନା ଅନୁଯାୟୀ ଆପଣଙ୍କୁ ପେନ୍ସନ୍ ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଫଳରେ ପରିଣତ ବୟସ ଆପଣଙ୍କ ଜୀବନର ସୁରକ୍ଷିତ ହୋଇପାରିବ। 60 ବର୍ଷ ପରେ ଆପଣଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ବର୍ତ୍ତମାନ ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ହେଉଛି, ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଅନେକ ଲାଭ ମିଳିପାରିବ। ଏହିଭଳି ଭାବରେ ଆପଣ ବର୍ଷକୁ 36,000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ଆମଦାନୀ ବୃଦ୍ଧି କରିବାକୁ ଏହା କୌଣସି ବୁଷ୍ଟର ଡୋଜ୍ ଠାରୁ କମ୍ ନୁହେଁ। ଆସିଲା ପରବର୍ତ୍ତୀ ଖବର। ଫେବୃଆରୀ 16ରୁ ମେଘାଳୟ, 18ରୁ ଆରମ୍ଭ ହେବ ଯାତ୍ରା ସମାରୋହ। ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା ପାଇଁ ଅପେରା ପାର୍ଟି ପ୍ରସ୍ତୁତ ହୋଇଗଲେଣି। ନୂଆ ନୂଆ କାହାଣୀ, ଦମଦାର ସଫଳତାକୁ ନେଇ ପ୍ରସ୍ତୁତ ହୋଇଥିବା 13ଟି ପାର୍ଟିକୁ ବନାଇ ଦିଆସାରିଲାଣି। କିଛି ଯାତ୍ରା କମିଟି ପ୍ରଚାର ବ୍ୟାନର ଲଗାଇଥିବାରୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ିଲାଣି। ଘାଟିକିଆ ସନାତନ ସେବା ସଦନ, ଜାଗମରା ମା ମଙ୍ଗଳା ସାଂସ୍କୃତିକ ଯୁବକ ପରିଷଦ, ଜୟଦୁର୍ଗା ସାଂସ୍କୃତିକ ପରିଷଦ, ମା ମଙ୍ଗଳା ନାଟ୍ୟ ସଂସଦ, ଜାଗମରା ଆଇଗିଣିଆ ହରେକୃଷ୍ଣ ମହତାବ ପେଣ୍ଡାଲ, ନୀଳାଦ୍ରି ସାଇ ଯାତ୍ରା କମିଟି, ଜାଗମରା ଇନ୍ଦିରା ସାଂସ୍କୃତିକ ମଣ୍ଡପ, ବରମୁଣ୍ଡା ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ପକ୍ଷରୁ 7ଟି ପେଣ୍ଡାଲ, 13ଟି ଅପେରା ପାର୍ଟି ନାଟକ ପରିବେଷଣ କରିବେ।
18ରୁ 29 ତାରିଖ ପର୍ଯ୍ୟନ୍ତ 12 ରାତି କମିଟି ଖଣ୍ଡଗିରି ଯାତ୍ରା ପଡ଼ିଆ। ପ୍ରଥମ ପର୍ଯ୍ୟାୟରେ ସାଇ ସମ୍ରାଟ, ଗୌରୀ ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଶିବାନୀ ଅପେରା ଆସିବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅଶୋକ ସମ୍ରାଟ, ସ୍ୱର୍ଣ୍ଣ ମନ୍ଦିର, ସ୍ୱପ୍ନ ମହଲ, କୋଣାର୍କ ସ୍ୱର୍ଣ୍ଣ ମନ୍ଦିର, କଳିଙ୍ଗ ଯାତ୍ରା ସମ୍ରାଟ, ତୁଳସୀ ଆଦି ଦଳ ସେମାନଙ୍କ କମିଟି ଦେଖାଇବେ। ଆସିଲା ପରବର୍ତ୍ତୀ ଖବର। ମାଳଦ୍ୱୀପ ଓ ଭାରତ ସମ୍ପର୍କରେ ଦେଖାଇଥିବା ତିକ୍ତତା ଆକ୍ରମଣ ଭାବେ ବୃଦ୍ଧି ପାଉଛି। ସେପଟେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଥରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇଛନ୍ତି। ଚାଇନାରୁ ଫେରିବା ମାତ୍ରେ 15 ମାର୍ଚ୍ଚ ପୂର୍ବରୁ ଭାରତ ଏହା ସୈନ୍ୟ ମାଳଦ୍ୱୀପରୁ ଫେରାଇ ନେବାକୁ କହିଛନ୍ତି। ଏହା ପୂର୍ବରୁ ସେ କାହାର ନାଁ ନନେଇ କହିଥିଲେ କି ଆମକୁ ଗାଳି ଦେବାର ଅଧିକାର କାହାର ନାହିଁ। ଗତ କିଛି ବର୍ଷ ହେବ ମାଳଦ୍ୱୀପରେ ଭାରତୀୟ ସେନାର ଏକ ଛୋଟ କମ୍ପାନୀ ମୁତୟନ ଅଛନ୍ତି। ମାଳଦ୍ୱୀପ ସରକାରଙ୍କ ଅନୁରୋଧ କ୍ରମେ ଭାରତ ସରକାର ନିଜର ସୈନ୍ୟ ସେଠାରେ ମୁତୟନ କରିଥିଲେ। ସାମୁଦ୍ରିକ ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପାଇଁ ଭାରତୀୟ ସେନା ମାଳଦ୍ୱୀପରେ ମୁତୟନ ହୋଇଥିଲା। ଗତ ବର୍ଷ ନଭେମ୍ବର ମାସ ମାଳଦ୍ୱୀପ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କ ଦେଶ ଆଶା କରୁଛି ଭାରତ ଲୋକମାନଙ୍କ ଲୋକତାନ୍ତ୍ରିକ ଇଚ୍ଛାକୁ ସମ୍ମାନ ଜଣାଇବ। ମୁଇଜୁ ଶନିବାର ଚାଇନାରୁ 5 ଦିବସୀୟ ଯାତ୍ରା ସାରି ଫେରିଛନ୍ତି। ବିଦେଶରୁ ଫେରିବା ମାତ୍ରେ ସେ କହିଥିଲେ କି ଆମ ଦେଶ ଛୋଟ ହୋଇପାରେ, କିନ୍ତୁ ଆମକୁ ଗାଳି କରିବାର ଅଧିକାର କାହାର ପାଖରେ ନାହିଁ। ତେବେ ସେ ସିଧାସଳଖ କାହାର ନାମ ନେଇ ନଥିଲେ, କିନ୍ତୁ କୁହାଯାଇଛି ଯେ ଭାରତ ଆଡ଼କୁ ଇଙ୍ଗିତ କରି ସେ କହିବା ଠିକ୍ ନୁହେଁ। ଆସିଲା ପରବର୍ତ୍ତୀ ଖବର। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଏହି ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦିନ ରାଜ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ବନ୍ଦ ରହିବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ ପାଇଁ ଭକ୍ତିମୟ ଶ୍ରୀକ୍ଷେତ୍ର। ଯଜ୍ଞ ପ୍ରତିଷ୍ଠାର ତୃତୀୟ ଦିନରେ ଅଙ୍କୁର ପୂଜନ ପରେ ଚାଲିଛି ଯଜ୍ଞ ଅଧିବାସ। ଯଜ୍ଞକୁଣ୍ଡ ଚତୁଃପାର୍ଶ୍ୱରେ ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ମଣ୍ଡଳ ସ୍ଥାପନ କରାଯାଇଛି। ରାତି ପାହିଲେ ଆରମ୍ଭ ହୋଇଯିବ ମହାଯଜ୍ଞ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜାତକର ଶୁଭ ମୁହୂର୍ତ୍ତ ଅନୁସାରେ ସକାଳ 7:30ରୁ ଚାଲିବ ସୂର୍ଯ୍ୟପୂଜା। ବ୍ରାହ୍ମଣ ବରଣ ଓ ଦେବପରାୟଣ ଚତୁର୍ବେଦ ପାଠରେ କମ୍ପିବ ଶ୍ରୀମନ୍ଦିର ଚାରିଦ୍ୱାର।